ଆଜି ଆମେ କେଉଁ କ୍ଲାସ୍ କରିବା ନା ତମମାନଙ୍କ କମେଣ୍ଟ ଅନୁସାରେ ତମେ ବାରମ୍ବାର ଯେଉଁ କ୍ଲାସ୍ଟି କରିବା ପାଇଁ କମେଣ୍ଟ କରୁଛ, କେଉଁ କ୍ଲାସ୍ଟି ନା ଆମର ଯେଉଁ ରହିଛି ୟୁନିଟ୍ 1ର ଯେଉଁ ପାର୍ଟଟା ଆମେ ଛାଡ଼ି ଦେଇକି ଯାଇଥିଲୁ, କେଉଁ ପାର୍ଟ ନା ରହିଛି ଆମର ଯେ ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ, ସେଇ ପାର୍ଟ ଉପରେ ଆଜି ଆମେ ଡିସ୍କସନ୍ କରିବା। ତମମାନେ ଅଲରେଡ଼ି ବହୁତ ସାରା କମେଣ୍ଟ କରିସାରିଛ ଯେ ତମର ସେଇ ପାର୍ଟ ଉପରେ କି ଗୋଟେ ଭିଡ଼ିଓ ଦରକାର ବା ସେଇଟା ଯାହା ସବୁ ଡାଉଟ୍ ରହିଛି କ୍ଲିୟର କରିବା ପାଇଁ ଗୋଟେ ଭିଡ଼ିଓ ଦରକାର। ସୋ ଫାଇନାଲି ଆଜି ମୁଁ ପୁଣି ସେଇ ଟପିକ୍ ଉପରେ କ୍ଲାସ୍ କରିବା ପାଇଁ ତମମାନଙ୍କ ପାଖକୁ ସେଇ କ୍ଲାସ୍ଟି ନେଇ ଆସିଛି। ସୋ ଆଜି ଆମେ ସେଇ କ୍ଲାସ୍ ଉପରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଶୁଣ ଆଉ ମନେ ରଖିବ। ନା କ'ଣ ନା ତମମାନେ ଜାଣିଥିବ ଯେ ଆମର ଯେ ନାଇସ୍ ଟ୍ୟୁଟୋରିଆଲ ଇ କ୍ଲାସ୍ ଯେ ହେଉଛି, ତମର ଅନଲାଇନ୍ କ୍ଲାସେସ୍ ସବୁ ହେଉଛି, ସେଥିରେ ଆମର ଇକୋନୋମିକ୍ସରେ ଯେଉଁ ରହିଛି ଯେ ଆମର ଏଥର ଯେତିକି ବି ତୁମକୁ ସିଲାବସ୍ ଦିଆଯାଇଛି, ସବୁ ସିଲାବସ୍ର ୟୁନିଟ୍ ୱାଇଜ୍ ସବୁ ଟପିକ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ତ ବେଶୀ କଥା ହେଲା କ'ଣ ନା ୟୁନିଟ୍ ୱାଇଜ୍ ଯେତେବେଳେ ସବଜେକ୍ଟ କମ୍ପ୍ଲିଟ୍ ହେଇଯାଏ, ତ ଅବଭିୟସଲି କ'ଣ ହୁଏ ଯେ ତାପରେ ନା ରିଭାଇଜ୍ କ୍ଲାସ୍ ହୁଏ। ସୋ ଆମେ ବି ଏଠି ବି ଆମେ ମଧ୍ୟ ସେଇଆ କରିବା। କ'ଣ କରିବା ନା ରିଭାଇଜ୍ କ୍ଲାସ୍ କରିବା। ତ ରିଭାଇଜ୍ କ୍ଲାସ୍ ଆମେ ଜାଣିବା କେମିତି ତୁମର କେଉଁ ଟପିକ୍ ଉପରେ ଡାଉଟ୍ ରହିଛି ବା ତୁମେ କେଉଁ ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ ଯେ ତୁମର କେଉଁ ଟପିକ୍ ଉପରେ ଅଧିକ ଡାଉଟ୍ ରହିଛି ବା କେଉଁ ପାର୍ଟ ଉପରେ ତୁମେ ଅଧିକ ଜାଣିବା ପାଇଁ ଚାହୁଁଛ, କମେଣ୍ଟ କର। ତାପରେ ଆମେ କ'ଣ କରିବା ନା ସେଇ ଟପିକ୍ ଉପରେ, ପର୍ଟିକୁଲାର ସେଇ ଟପିକ୍ ଉପରେ ଅଧିକ କିଛି ତୁମର ଡାଉଟ୍ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ଆଉ କ'ଣ ରହୁଛି ନା ତୁମମାନେ ଚେଷ୍ଟା କରିବ ଆମର ଏଠି ଯେ ନାଇସ୍ ଟ୍ୟୁଟୋରିଆଲରେ ଯେ ରହିଛନ୍ତି ସବୁ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଭଳିଆ ଅଧିକ ଅଧିକ ମାର୍କ କେଭଳିଆ ଆଚିଭ୍ କରୁଛନ୍ତି ଆଉ ଆଚିଭ୍ କରିକି କ'ଣ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ଫ୍ୟାସିଲିଟି ଅଛି ସେମାନେ ପାଉଛନ୍ତି। ତମମାନେ ବି ଯଦି ସେଇଭଳିଆ ଭଲ ଭାବରେ କ୍ଲାସ୍ କରିବ ବା ପାଠ ପଢ଼ିବ, ତାହେଲେ ତମମାନେ ବି ସେଇଭଳିଆ ଅଧିକ ମାର୍କ ଆଚିଭ୍ କରିପାରିବ ଆଉ ଯାହା ବି ସବୁ ରହିଛି ଫ୍ୟାସିଲିଟି ସେସବୁ ମଧ୍ୟ ପାଇପାରିବ। ତ ସେଥିପାଇଁ ଆମ ନାଇସ୍ ପରିବାର ବର୍ଗର ଯେତିକି ବି ରହିଛନ୍ତି ସାର୍ ମ୍ୟାଡ଼ାମ୍ ସମସ୍ତେ ମାନେ ବହୁତ ପ୍ରକାର ଚେଷ୍ଟା କରିବେ ଯେ କିଭଳିଆ ଭାବରେ ତମେ ଅଧିକ ଅଧିକ ସକ୍ସେସ୍ ପାଇପାରିବ। ଆଉ ସେଥିପାଇଁ ଆମେ ଏଇଭଳିଆ ଭାବରେ କ୍ଲାସ୍ କରୁଥିବୁ ଆଉ ଆଗକୁ ମଧ୍ୟ କରିବୁ। ତ ସେଥିପାଇଁ ତମେ ନାଇସ୍ ପରିବାର ସହିତ ଯୋଡ଼ି ରୁହ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତମ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ କିଛିଟା ଲାଭ ପାଇପାରିବେ। ଚାଲ ଏବେ ଆମେ ଆମର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ଟି ଯେ ରହିଛି ତମର କ'ଣ ରହିଛି ନା ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ତ ଆଜିକା କ୍ଲାସ୍ରେ ଆମେ ଜାଣିବା ଯେ ଅର୍ଥଶାସ୍ତ୍ର କ'ଣ, କେଉଁଠୁ ଆସିଛି ଆଉ କିଏ କ'ଣ ଆମର ସବୁ ଡେଫିନେସନ୍ ଦେଇଛନ୍ତି, ସେଇ ବିଷୟରେ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଚାଲ ଏବେ ଫାର୍ଷ୍ଟ ଜାଣିବା ଯେ ଇକୋନୋମିକ୍ସ ଅର୍ଥଶାସ୍ତ୍ର ହେଉଛି ଗୋଟେ ସାମାଜିକ ବିଜ୍ଞାନ। ମନେ ରଖ, ଅର୍ଥଶାସ୍ତ୍ର ହେଉଛି ଗୋଟେ କେଉଁ ବିଜ୍ଞାନ ନା ସାମାଜିକ ବିଜ୍ଞାନ। ଏହା ମନୁଷ୍ୟ ସମାଜରେ ବସବାସ କରୁଥିବା ସମସ୍ତ ମନୁଷ୍ୟମାନଙ୍କର କାର୍ଯ୍ୟକଳାପକୁ ଅନୁଧ୍ୟାନ କରେ। କିଏ ଅନୁଧ୍ୟାନ କରେ ନା ଅର୍ଥଶାସ୍ତ୍ର। କାହିଁକି ନା ଅର୍ଥଶାସ୍ତ୍ର ଯେହେତୁ ଗୋଟେ ସାମାଜିକ ବିଜ୍ଞାନ, ତାହା କ'ଣ କରେ ନା ସମସ୍ତ ମନୁଷ୍ୟର ସାମାଜିକ କାର୍ଯ୍ୟାବଳୀକୁ ଅନୁଧ୍ୟାନ କରେ। ଆଉ ତା ସହିତ କ'ଣ ଅନୁଧ୍ୟାନ, କ'ଣ କେଉଁ ପ୍ରତି ଲକ୍ଷ୍ୟ ରଖେ ନା ମନୁଷ୍ୟମାନେ କିଭଳି ଅଳ୍ପ ବା କମ୍ ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ କରିପାରିବେ ବା କମ୍ ଖର୍ଚ୍ଚ କରିବେ କିନ୍ତୁ ଅଧିକରୁ ଅଧିକ ଜିନିଷ ଉପଭୋଗ କରିପାରିବେ, ସେଇ ପ୍ରତି ଧ୍ୟାନ ଦିଏ। ତାହେଲେ ବେସିକାଲି କହିବାକୁ ଗଲେ ଇକୋନୋମିକ୍ସ ଆମକୁ କମ୍ ଖର୍ଚ୍ଚରେ ଅଧିକ ଲାଭ କିଭଳିଆ କରାଏ ସେଇଟା ଶିକ୍ଷା ପ୍ରଦାନ କରିଥାଏ। କାହିଁକିନା ଇକୋନୋମିକ୍ସ ହେଉଛି ଗୋଟେ ସାମାଜିକ ବିଜ୍ଞାନ, ତା ସବୁବେଳେ ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହେଇକି ରହିଥାଏ। ଚାଲ ଏବେ ଆମେ ଫାର୍ଷ୍ଟ ଜାଣିବା ଇକୋନୋମିକ୍ସ ୱାର୍ଡ଼ଟି କେଉଁ ୱାର୍ଡ଼ରୁ ଆସିଛି ଆଉ ତାର ମିନିଂ କ'ଣ। ତ ଚାଲ ଏବେ ଦେଖିବା ଅର୍ଥନୀତି। ଅର୍ଥନୀତି ବା ଯେଉଁଟା ରହିଲା ଆମର ଇକୋନୋମିକ୍ସ କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। କେତୋଟି ଗ୍ରୀକ୍ ଶବ୍ଦ? ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। ଫାର୍ଷ୍ଟ ହେଲା ଓଇକୋସ୍ ଆଉ ଗୋଟେ ହେଲା ନେମିନ୍। କ'ଣ ନା ଓଇକୋସ୍ ଆଉ ନେମିନ୍, ଏଇ ଦୁଇଟା ଗ୍ରୀକ୍ ଶବ୍ଦର ସମ୍ମିଶ୍ରଣରେ ସୃଷ୍ଟି ହେଇଛି ଇକୋନୋମିକ୍ସ। ମନେ ରଖ ଷ୍ଟୁଡେଣ୍ଟସ୍, ଆଉ ଖାତା ପେନ୍ ତୁମ ପାଖରେ ରଖିଥାଅ, କାହିଁକିନା ଏଇଟା ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ଆଉ ତୁମମାନେ ନୋଟ୍ କର, ମାଇଣ୍ଡଫୁଲି ଶୁଣ ଆଉ ତାପରେ ନୋଟ୍ କର। ତ ମୁଁ କ'ଣ କହିଲି ଏବେ ନା ଇକୋନୋମିକ୍ସ ୱାର୍ଡ଼ଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। କ'ଣ କ'ଣ ଗ୍ରୀକ୍ ଶବ୍ଦ ଦୁଇଟା ନା ଫାର୍ଷ୍ଟ ହେଲା ୱିକୋସ୍ ଆଉ ଗୋଟେ ହେଲା ତୁମର କ'ଣ ନା ନେମିନ୍। ଏଇ ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଇକୋନୋମିକ୍ସ ୱାର୍ଡ଼ଟି ସୃଷ୍ଟି ହେଇଛି। କେଉଁ ଶବ୍ଦ ଏଇ ଦୁଇଟା କେଉଁଟାରୁ ଆସିଛି? ଗ୍ରୀକ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଲା ପରିବାରର ଅର୍ଥନୈତିକ ସମସ୍ୟାକୁ ଅନୁଧ୍ୟାନ କରିବା ଆଉ ତାର ସମାଧାନ କରିବା। ତାହେଲେ ମୋଟାମୋଟି ଉପରେ କହିବାକୁ ଗଲେ ଇକୋନୋମିକ୍ସ କ'ଣ ଅନୁଧ୍ୟାନ କରେ ନା ପରିବାର ପରିଚାଳନାକୁ ଆମେ ବୁଝିବା। ତାହେଲେ ୱିକୋସ୍ ଆଉ ନେମିନ୍ ଯେ ଦୁଇଟା ଶବ୍ଦ ରହିଲା, ସେଇ ଦୁଇଟା ଶବ୍ଦର ମିନିଂ କ'ଣ ରହିଲା ନା ପରିବାର, ଗୋଟେ ପରିବାରର କିଭଳିଆ ଭାବରେ ଅର୍ଥନୈତିକ ସମସ୍ୟା ରହିଛି ତାକୁ କିଭଳି ଭାବରେ ସମାଧାନ ଆମେ କରିପାରିବା, ସେସବୁ ଆମେ କେଉଁଠାରୁ ଜାଣିପାରିବା ନା ଇକୋନୋମିକ୍ସ ଆମେ ପଢ଼ିଲେ ସେସବୁ କଥା ଆମେ ଜାଣିପାରିବା। ସୋ ଆମେ ଏଠି ଗୋଟେ ପରିବାରକୁ ନେଇକି ଆଲୋଚନା କରୁଛେ, ସେଇଭଳିଆ ଆମେ ଗୋଟେ ଦେଶର ଅର୍ଥ ବ୍ୟବସ୍ଥାକୁ ବି ଇକୋନୋମିକ୍ସ କ'ଣ କରିପାରେ ନା ତାର ସମସ୍ୟା ସବୁ ଯେ ରହିଛି ତାକୁ ଅନୁଧ୍ୟାନ କରିକି ସମାଧାନ କରିପାରେ। ତ ସେଥିପାଇଁ ଗୋଟେ ଦେଶର ଅର୍ଥନୀତିକୁ ଡେଭଲପ୍ କରିବା ପାଇଁ ନିଶ୍ଚିତ ଭାବରେ ଆମକୁ ଅର୍ଥନୀତି ପଢ଼ିବା ପାଇଁ ନିଶ୍ଚିତ ଭାବରେ ଦରକାର। ସୋ ଏବେ ଆମେ ଜାଣିସାରିଛୁ ଇକୋନୋମିକ୍ସ କେଉଁଠୁ ଆସିଛି ଆଉ ତାର ମିନିଂ କ'ଣ। ଏବେ ଆମେ ଜାଣିବା ଯେ ଅର୍ଥନୀତି କ'ଣ ଆଉ କ'ଣ ନୁହଁ। ସେଇଟା ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟ କିଛିଟା ଅର୍ଥଶାସ୍ତ୍ର ଅର୍ଥନୀତିଜ୍ଞମାନଙ୍କ ସଂଜ୍ଞା ବିଷୟରେ ଜାଣିବା ପାଇଁ ପଡ଼ିବ। ତ ତାଙ୍କ ଫାଷ୍ଟ ଆମେ କିଛିଟା ଅର୍ଥନୀତିଜ୍ଞମାନଙ୍କ ସଂଜ୍ଞା ବିଷୟରେ ଜାଣିବା, ତାପରେ ଆମେ ଜାଣିପାରିବା ଅର୍ଥଶାସ୍ତ୍ର କ'ଣ। ତ ଚାଲ ଏବେ ଦେଖିବା କ'ଣ ନା ଜଣଙ୍କ ମତ ନେଇଛେ ଯେ ଜଣେ ଅର୍ଥଶାସ୍ତ୍ରୀ କ'ଣ ନା ଶ୍ରୀମତୀ ବାରବାରା ଉଡ୍ନସ୍। କିଏ ନା ଶ୍ରୀମତୀ ବାରବାରା ଉଡ୍ନସ୍। ସେ କ'ଣ କହିଥିଲେ ନା କୌଣସି ସମୟରେ 6 ଜଣ ଅର୍ଥନୀତିଜ୍ଞ ଏକାଠି ହୁଅନ୍ତି ଯେତେବେଳେ, ସେତେବେଳେ 7 ଗୋଟି ମତ ପ୍ରକାଶ ପାଇଥାଏ। କ'ଣ କହିଲେ ଶ୍ରୀମତୀ ବାରବାରା ଉଡ୍ନସ୍? କ'ଣ କହିଲେ ନା କୌଣସି ସମୟରେ ଯଦି 6 ଜଣ ଅର୍ଥଶାସ୍ତ୍ରୀ ଏକାଠି ହୁଅନ୍ତି ବା ଗୋଟେ ସମୟରେ ଯଦି 6 ଜଣ ଅର୍ଥଶାସ୍ତ୍ରୀଙ୍କ ମଧ୍ୟରେ ଅର୍ଥନୀତିଙ୍କ ସମ୍ବନ୍ଧୀୟ କୌଣସି କଥାକୁ ନେଇକି ଡିସ୍କସନ୍ ଚାଲିଥାଏ, ସେତେବେଳେ କ'ଣ ହୁଏ ନା ସେମାନଙ୍କ ମଧ୍ୟରେ 7ଟି ମତ ଉତ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ। କାହିଁକି ସୃଷ୍ଟି ହୋଇଥାଏ? କାହିଁକିନା ସମସ୍ତ ଅର୍ଥନୀତିଜ୍ଞମାନଙ୍କ ଚିନ୍ତାଧାରା ସମାନ ପ୍ରକାର ନୁହଁ ବା ସମସ୍ତଙ୍କ ମତ ସମାନ ହୁଏ ନାହିଁ। ସେଥିପାଇଁ ସମସ୍ତେ ଅଲଗା ଅଲଗା ପ୍ରକାର ମତ ପ୍ରଦାନ କରିବେ। ସେଥିପାଇଁ ସେ ଗୋଟେ ଏଠି ସଂଜ୍ଞା ବା ଡେଫିନେସନ୍ ଦେଇଛନ୍ତି ଯେ କ'ଣ କହିଛନ୍ତି ନା ଯେତେବେଳେ 6 ଜଣ ଅର୍ଥଶାସ୍ତ୍ରୀ ଗୋଟେ ସ୍ଥାନରେ ଏକତ୍ରିତ ହୁଅନ୍ତି ସେତେବେଳେ 7ଟି ମତ ପ୍ରକାଶ ପାଇଥାଏ। ତାହେଲେ ବୁଝିପାରିଲ ଶ୍ରୀମତୀ ବାରବାରା ଉଡ୍ନସ୍ କ'ଣ କହିଲେ ଆଉ ସେ କ'ଣ ମାନେ ତାଙ୍କ ମତରେ ଅର୍ଥଶାସ୍ତ୍ର କ'ଣ। ଏବେ ଆମେ ଜାଣିବା ଆଉ ଜଣେ ଅର୍ଥନୀତିଜ୍ଞମାନଙ୍କ ମତରେ କ'ଣ ନା ସିଏ କୁହେ ପ୍ରଫେସର ଜାକବ ଭାଇନସ୍। କ'ଣ ନା ପ୍ରଫେସର ଜାକବ ଭାଇନସ୍, ତାଙ୍କ ମତରେ କ'ଣ ନା ଅର୍ଥନୀତିଜ୍ଞମାନେ ଯାହା କରନ୍ତି ତାହା ହିଁ ଅର୍ଥନୀତି। ପ୍ରଫେସର ଜାକବ ଭାଇନସ୍ କ'ଣ କହିଲେ ନା ଅର୍ଥନୀତିଜ୍ଞମାନେ ଯାହା କରନ୍ତି ତାଙ୍କ କାର୍ଯ୍ୟ ବିଷୟରେ ଯାହା ବି ସବୁ ସେମାନେ ଭାବି ଚିନ୍ତିକି ଯେଉଁ ସବୁ ଘଟଣାବଳୀ ଅନୁଧ୍ୟାନ କରନ୍ତି ବା ଯାହା ସବୁ କାର୍ଯ୍ୟକଳାପ କରନ୍ତି ଆମ ଉନ୍ନତି ପାଇଁ ବା ନିଜର ପରିବାର କିଭଳିଆ ପରିଚାଳନା କରନ୍ତି ବା ଦେଶର ଉନ୍ନତି ପାଇଁ କ'ଣ କ'ଣ ସବୁ କାର୍ଯ୍ୟ କରନ୍ତି, ଯାହା ବି ସବୁ ସେମାନେ କାର୍ଯ୍ୟାବଳୀ କରିଲେ ତାକୁ ଆମେ କ'ଣ ବୋଲି କହିବା ନା ଅର୍ଥନୀତି ବୋଲି କହିବା। ତାହେଲେ ଆମେ ଏଠି ଦୁଇ ଜଣଙ୍କ ସଂଜ୍ଞା ନେଇକି ଏହା ଜାଣିଲେ ଯେ ଅର୍ଥନୀତି ସମ୍ପୂର୍ଣ୍ଣ ଉପରେ ଡିପେଣ୍ଡ କରେ ଅର୍ଥନୀତିଜ୍ଞମାନଙ୍କ ଉପରେ। କାହିଁକି ନା ଅର୍ଥନୀତିଜ୍ଞମାନେ ଯେଉଁଭଳି ଭାବରେ ଅର୍ଥନୀତିକୁ ପରିଚାଳନା କରିବେ ଅର୍ଥନୀତି ଆମକୁ ସେଇଭଳିଆ ଭାବରେ ଫଳ ପ୍ରଦାନ କରିବ। ଯଦି ଅର୍ଥନୀତିଜ୍ଞମାନେ ଆମ ଦେଶର ଉନ୍ନତି ପାଇଁ ଅଧିକ ଚେଷ୍ଟା କରିବେ ବା ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ନୀତିମାନ ପ୍ରଣୟନ କରିବେ, ସେତେବେଳେ ଆମ ଦେଶର ଅର୍ଥନୀତିର ସ୍ଥିତିଟା ଠିକ୍ ଭାବରେ ଗୋଟେ ପାରାଲାଲ ସ୍ଥିତିରେ ରହିବ ବା ଗୋଟେ ସମାନ୍ତର ସ୍ଥିତିରେ ରହିବ। ସେଠି କ'ଣ ହେବନି ନା ମୁଦ୍ରାସ୍ଫୀତି ହେବ ନାହିଁ କି ଅବସ୍ଫୀତି ହେବ ନାହିଁ। କିନ୍ତୁ ଯଦି ଅର୍ଥନୀତିଜ୍ଞମାନଙ୍କ ମତ କାହା ମତ କାହା ସହିତ ମ୍ୟାଚ୍ ହେବ ନାହିଁ, ସମସ୍ତେ ଅଲଗା ଅଲଗା ପ୍ରକାର ଚିନ୍ତା କରିବେ, ତାହେଲେ ସେଠି ଦେଶରେ ନିଶ୍ଚିତ ଭାବରେ ଅବନତି ହେଇ ଚାଲିବ। ତ ଚାଲ ଏବେ ଆମେ ଦେଖିବା ଯେ ଅର୍ଥନୀତିର ସଂଜ୍ଞା କ'ଣ ନା ଡେଫିନେସନ୍ ଅଫ୍ ଇକୋନୋମିକ୍ସ। କ'ଣ ଜାଣିବା ନା definition of economics. So first ଆମେ ଜାଣିବା ଅର୍ଥନୀତି କେଉଁଠୁ ଆସିଛି, ଅର୍ଥନୀତିର ଜନକ କିଏ ଆଉ କେତେ ମସିହାରେ ଅର୍ଥନୀତି ସୃଷ୍ଟି ହୋଇଥିଲା। ଚାଲ ଏବେ ଦେଖିବା ନା 1776 ମସିହାରେ ଅର୍ଥଶାସ୍ତ୍ର ସୃଷ୍ଟି ହୋଇଥିଲା। କେତେ ମସିହାରେ? 1776 ମସିହାରେ ଅର୍ଥଶାସ୍ତ୍ର ସୃଷ୍ଟି ହୋଇଥିଲା। କାହା ଦ୍ୱାରା? ଇଂରେଜ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥଙ୍କ ଦ୍ୱାରା। କାହା ଦ୍ୱାରା? ଇଂରେଜ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ ଯେ ରହିଲେ ସିଏ ହେଲେ ଅର୍ଥଶାସ୍ତ୍ରର ଜନକ। ତାହେଲେ ଅର୍ଥଶାସ୍ତ୍ରର ଜନକ କିଏ ନା ଇଂରେଜ ଅର୍ଥଶାସ୍ତ୍ରୀ ଆଡାମ ସ୍ମିଥ। କେତେ ମସିହାରେ? 1776 ମସିହାରେ। ତ ତାଙ୍କ ଆଡାମ ସ୍ମିଥଙ୍କ ରଚିତ ପୁସ୍ତକ, ସେ ଗୋଟେ ପୁସ୍ତକ ରଚନା କରିଥିଲେ ବା ସେ ଗୋଟେ ବହି ଲେଖିଥିଲେ। ସେହି ବହି ମାଧ୍ୟମରେ ହିଁ ଆମେ ଜାଣିପାରିଲୁ ଯେ ସେଇ ବହି ମାଧ୍ୟମରେ ସେ ଯାହା ବି ସବୁ ତାଙ୍କର ନୀତିମାନ ସବୁ ଲେଖିଥିଲେ ତାହାଦ୍ୱାରା ଅର୍ଥନୀତିକୁ ଏକ ନୂତନ ଦିଗ୍ଦର୍ଶନ ମିଳିପାରିଥିଲା। ସେ ବହିଟାର ନାଁ କ'ଣ? ତାଙ୍କ ରଚିତ ପୁସ୍ତକ କ'ଣ ନା ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। କ'ଣ ପୁସ୍ତକର ନାଁ ହେଲା ନା ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ତାର ଇଂଲିଶ ଟର୍ମଟା କ'ଣ ରହିଲା ନା An Enquiry into the Nature and Causes of Wealth of Nations। ଏଇଟା ହେଲା ତାଙ୍କର ଇଂରାଜୀ ଯେ ରହିଛି, ସେ ଯେ ପୁସ୍ତକ ଯେ ଲେଖିଥିଲେ ସେଇ ପୁସ୍ତକରେ ତାଙ୍କର ସବୁ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣନା କରାଯାଇଥିଲା। ଯାହାଦ୍ୱାରା ଏଇ ଯେ ଆଡାମ ସ୍ମିଥ ଯେ ରହିଲେ, ଆଡାମ ସ୍ମିଥଙ୍କ ପୂର୍ବରୁ ବହୁ ଜଣ ଅର୍ଥଶାସ୍ତ୍ରୀ ଯିଏକି ଅର୍ଥଶାସ୍ତ୍ରର ଅନେକ ପ୍ରକାର ପୁସ୍ତକ ଲେଖି ସାରିଛନ୍ତି ବା ଅନେକ ପ୍ରକାର ସଂଜ୍ଞା ପ୍ରଦାନ କରିସାରିଛନ୍ତି, କିନ୍ତୁ ତାଙ୍କ ସଂଜ୍ଞା କୌଣସି ମତରେ ଠିକ୍ ବୋଲି ପ୍ରମାଣିତ ହେଇପାରିଲା ନାହିଁ ବା ସମସ୍ତେ ତାକୁ ଗ୍ରହଣ କଲେ ନାହିଁ।
ସେଥିପାଇଁ କ'ଣ କଲେ, କିନ୍ତୁ ଆଡାମ ସ୍ମିଥ୍ ଆସି ସାରିଲା ପରେ ବା ତାଙ୍କର ଯେ ରହିଛି ପୁସ୍ତକ ଯେ ରହିଲା, କ'ଣ ପୁସ୍ତକ ରହିଲା ନା ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ। ଏଇ ପୁସ୍ତକଟି ଆସି ସାରିଲା ପରେ ଅର୍ଥଶାସ୍ତ୍ରକୁ ଏକ ନୂତନ ଦିଗ୍ଦର୍ଶନ ମିଳିପାରିଥିଲା। ତ ଆମେ ଜାଣି ପାଇଗଲୁ ଏବେ ଅର୍ଥଶାସ୍ତ୍ର କେବେ ସୃଷ୍ଟି ହେଇଥିଲା, କାହା ଦ୍ୱାରା ସୃଷ୍ଟି ହେଇଥିଲା, କେଉଁ ପୁସ୍ତକରେ ସିଏ ଅର୍ଥଶାସ୍ତ୍ରକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ତ ଚାଲ ଏବେ ଆମେ ଜାଣିବା କ'ଣ ନା ସମ୍ପଦ ସଂଜ୍ଞା। ତାପରେ ଆମେ ଜାଣିବା ଅର୍ଥଶାସ୍ତ୍ରର କିଛିଟା ସଂଜ୍ଞା ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମର କେଉଁ ସଂଜ୍ଞାରେ ଡିସ୍କସନ୍ କରିବା ନା ସମ୍ପଦ ସଂଜ୍ଞା। କେଉଁ ସଂଜ୍ଞା ନା ସମ୍ପଦ ସଂଜ୍ଞା, ୱେଲ୍ଥ ଡେଫିନେସନ୍। କ'ଣ ରହିଲା ନା ୱେଲ୍ଥ ଡେଫିନେସନ୍। ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ଫାଷ୍ଟ କ୍ୱେଶ୍ଚନ୍ ହେଲା ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ? ସମ୍ପଦ ସଂଜ୍ଞା କିଏ ପ୍ରଦାନ କରିଥିଲେ ନା ଆଡାମ ସ୍ମିଥ୍, ଯିଏ ରହିଲେ ଆମର ଅର୍ଥଶାସ୍ତ୍ରର ଜନକ, ସେ ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ। କେଉଁ ଭଳିଆ ଭାବରେ ସମ୍ପଦ ସଂଜ୍ଞାଟା ପ୍ରଦାନ କରିଥିଲେ ସିଏ ନା ସିଏ ଗୋଟେ ପୁସ୍ତକ ରଚନା କରିଥିଲେ। ପୁସ୍ତକଟିର ନାଁ କ'ଣ ନା ରାଷ୍ଟ୍ରଗଣଙ୍କ ସମ୍ପଦ, ୱେଲ୍ଥ ଅଫ୍ ନେସନ୍ସ। କ'ଣ ନା ୱେଲ୍ଥ ଅଫ୍ ନେସନ୍ସ। ମନେ ରଖ, ସିଏ ଦୁଇଟି ବହି ଲେଖିଥିଲେ। ଫାଷ୍ଟ ଯେ ବହି ଲେଖିଥିଲେ, ଫାଷ୍ଟ ବହିଟାରେ ତାଙ୍କର କ'ଣ ହେଇଥିଲା ନା ଅର୍ଥଶାସ୍ତ୍ରକୁ କିଭଳି ସୃଷ୍ଟି ହେଇଥିଲା ସେଇ ବିଷୟରେ ବର୍ଣ୍ଣନା କରାଯାଇଥିଲା। ବଟ୍ ଯେତେବେଳେ ସେ ସେକେଣ୍ଡ ବହି ରଖିଲେ, କ'ଣ ବହି ନା ରାଷ୍ଟ୍ରଗଣଙ୍କ ସମ୍ପଦ, ୱେଲ୍ଥ ଅଫ୍ ନେସନ୍ସ, ଏହି ବହିଟାରେ ସେ କେଉଁ ବିଷୟରେ ବର୍ଣ୍ଣନା କରିଥିଲେ ନା ତାଙ୍କର ଯେ ସମ୍ପଦ ସଂଜ୍ଞା ଯେ ସେ ଦେଇଥିଲେ, ସେଇ ସମ୍ପଦ ସଂଜ୍ଞା ବିଷୟରେ ସିଏ ବର୍ଣ୍ଣନା କରିଥିଲେ। ସମ୍ପଦ ସଂଜ୍ଞାରେ ଟୋଟାଲି ଉପରେ ଷ୍ଟ୍ରେସ୍ ଦିଆଯାଇଥିଲା ସମ୍ପଦ ବା ୱେଲ୍ଥ ଉପରେ। ଆଉ ତାଙ୍କର ଯେ ରହିଲେ ସମର୍ଥକ ଅର୍ଥଶାସ୍ତ୍ରୀ, ସେମାନେ ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ଗ୍ରହଣ କରିଥିଲେ। ଆଉ ଆଡାମ ସ୍ମିଥକୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ କୁହାଯାଏ। କ'ଣ ନା ଆଡାମ ସ୍ମିଥକୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଏ। ଆଉ ତାଙ୍କ ଯେ ସେ ସଂଜ୍ଞା ପ୍ରଦାନ କରିଥିଲେ, ତାଙ୍କ ସଂଜ୍ଞାକୁ କ'ଣ କୁହାଯାଏ ନା ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞାରେ ମାନବ କଲ୍ୟାଣକୁ ଟୋଟାଲି ଉପରେ ସିଏ ନେଗ୍ଲେକ୍ଟ କରିଥିଲେ ବା ଗୁରୁତ୍ୱ ଦେଇନଥିଲେ। ସେ କେବଳ ସମ୍ପଦର ଉପାର୍ଜନ ଆଉ କିଭଳି ଭାବରେ ଉପଯୋଗ କରାଯାଇପାରିବ ସେଥିପ୍ରତି ସେ କେବଳ ସମ୍ପଦ ସଂଜ୍ଞାରେ ଧ୍ୟାନ ଦେଇଥିଲେ। ଯେଉଁଟାକି ରହିଲା ମାନବ କଲ୍ୟାଣକୁ ସେ ଯେ ଉପେକ୍ଷା କରିଥିଲେ, ସେଇଟା ହେଲା ତାଙ୍କର ସବୁଠାରୁ ବଡ଼ ସମାଲୋଚନା। ସୋ ଆଜିକା କ୍ଲାସ୍ରେ ଆମେ ଏତିକି ଉପରେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା ନା ଯେ ରହିଛି ତୁମର ସମ୍ପଦ ସଂଜ୍ଞା, ସମ୍ପଦ ସଂଜ୍ଞାର କ'ଣ ସବୁ ତାର ରହିଛି, ତୁମର ମାନେ ତାର ନେଗେଟିଭ୍ ପଏଣ୍ଟ ସବୁ କ'ଣ କ'ଣ ରହିଛି, ଆଉ ସମ୍ପଦ ସଂଜ୍ଞାରେ କିଏ କ'ଣ ଡେଫିନେସନ୍ ଦେଇଥିଲେ, ସେଇ ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଆଜିକା କ୍ଲାସ୍ରେ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।